ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ସମସ୍ତେ ନୀରବତା ରକ୍ଷା କରିବା। ଆଉ ଯେ ବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଚଳେଇ ଆଣିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ମଧ୍ୟ ଗୋଟିଏ ସବଜେକ୍ଟ ଆରମ୍ଭ କରିବା ପାଇଁ ମୁଁ ମନସ୍ଥ କରିଛି, ତାହା ହେଉଛି ତାହାର ଯାହା ସାଧ୍ୟ ତାହା ସେ କରିଅଛି। ବହୁତ ସୁନ୍ଦର ଗୋଟିଏ ସାକ୍ଷ୍ୟ ସହିତ ବାକ୍ୟ ଆଜି ଆମେ ଦେଖିବା ପ୍ରଭୁଙ୍କର ବାକ୍ୟରୁ। ମାର୍କ ତାର 14 ଅଧ୍ୟାୟ, Mark's Gospel chapter 14, we read verses from 1 to 9. Mark ଲିଖିତ ସୁସମାଚାର ତାର 14 ଅଧ୍ୟାୟ ଆଉ 1 ପଦରୁ ନେଇକି 9 ପଦ ପର୍ଯ୍ୟନ୍ତ। କିଏ ଯଦି ମୁଁ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ଯେହେତୁ 14 ଅଧ୍ୟାୟ 1 ପଦରୁ 9 ପଦ। ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୁଟିର ପର୍ବ ପଡ଼ିବାକୁ 2 ଦିନ ଥିଲା। ସେହି ସମୟରେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ଛଳରେ ଧରି ବଧ କରିପାରନ୍ତି, ସେଥିର ଉପାୟ ଖୋଜୁଥିଲେ। କାରଣ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଯୀଶୁ ବେଥନିଆର କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପର କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କାର ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ। କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। କାରଣ ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ଆଉ ତୁମମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସେମାନଙ୍କର ଉପକାର କରିପାର। ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ପ୍ରଭୁ ଆଜିର ଏ ପଠିତ ଅଂଶକୁ ଆଶୀର୍ବାଦ କରନ୍ତୁ। ଧ୍ୟାନ ଚିନ୍ତା କରିବାରେ ପ୍ରଭୁଙ୍କର ମହିମା ହଉ। ଯେତେବେଳେ ମୁଁ ଚିନ୍ତା କରୁଥିଲି, ପ୍ରଭୁଙ୍କ ଚରଣ ତଳେ ବସି ପ୍ରାର୍ଥନା କରୁଥିଲି, ପ୍ରଭୁ ତାଙ୍କର ବାକ୍ୟ ଦେଇ ଆଜି ଏଇ ବିଷୟକୁ ମୁଁ ମଧ୍ୟ ଶିଖିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ତ ଏଠି ଆମେ ଦେଖୁ ଏଇ ଏଠି ଅଂଶ ଅନେକ ଗୁଡ଼ିଏ ବିଷୟର ରିଲେସନ୍ ଅଛି, ସମ୍ପର୍କ ଅଛି। କିନ୍ତୁ ସବୁ ବିଷୟକୁ ଆମେ ଏକତ୍ର ଆଲୋଚନା କରୁ, କିନ୍ତୁ କିଛି ବିଷୟ ଯାହା ଆମ ପାଇଁ ଅତି ଜରୁରୀ ତାହା ଆମେ ଦେଖିବା। ଅର୍ଥାତ୍ ଏଇଠି ଆମେ ଦେଖୁ ବିଶେଷ କରି ଗୋଟେ ସ୍ତ୍ରୀ ଲୋକଙ୍କର ବିଷୟ ଏଠି ଅଣାଯାଉଛି। ଯେଉଁ ସ୍ତ୍ରୀ ଲୋକ ଜୀବନରେ ଆଉ ସେ ଯେଉଁ କର୍ମ କଲେ, ଆଉ ସେ କର୍ମର କଥା ପ୍ରଚାର କରିବା ପାଇଁ ପ୍ରଭୁ ଯୀଶୁ ନିଜେ ତାର ବିଷୟ ସାକ୍ଷ୍ୟ ଦେଉଛନ୍ତି। ତ ଏଇଠି ଆମେ ଯେତେବେଳେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଅନେକ ସମୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ମୋର ଜୀବନ କିପରି ଅଛି, ମୁଁ କେଉଁ ସ୍ଥାନକୁ ଯାଉଅଛି। ମୁଁ ଯଦି ଗୋଟେ ସ୍ଥାନକୁ ଯାଉଛି, ତାହେଲେ ସେ ସ୍ଥାନରେ ମୁଁ କ'ଣ କରୁଛି? ପ୍ରଭୁଙ୍କ ମହିମା ନିମନ୍ତେ ମୁଁ କରୁଛି ନା ଜଗତର ଦେଖାଉଠି ପାଇଁ ମୁଁ କରୁଛି, ନା ଅନ୍ୟମାନଙ୍କ ନିକଟରେ ମୁଁ ପ୍ରଶଂସା ପାଇବାକୁ କରୁଛି? ସେଇଟା ଗୋଟେ ବିଷୟ। ତାପରେ ଆମେ ଦେଖୁଛୁ ଆମେ ଯାହା କରୁଛୁ ଆମର ଜୀବନରେ ସେଇଟା ସାକ୍ଷ୍ୟ ସ୍ୱରୂପ ହେଉଛି କି ନାହିଁ। ତ ଏଇଟା ଆମେ ଦେଖୁ ବେଳେବେଳେ ଯେତେବେଳେ ମୁଁ ଧ୍ୟାନ କରୁଥିଲି, ତ ଏଇଠି ଆମେ ଦେଖୁ ତ ନିସ୍ତାର ପର୍ବ ଆଉ ଖମୀର ଶୂନ୍ୟ ରୁଟିର ପର୍ବ। ଯେଉଁମାନଙ୍କ ଅନେକ ପର୍ବ ଅଛି, ଆଉ ସେ ପର୍ବରୁ ପ୍ରଥମ ପର୍ବ ଆରମ୍ଭ ହେଉଛି ନିସ୍ତାର ପର୍ବ। ତାପରେ 7 ଦିନର ରୁଟି ପର୍ବ, ଯେଉଁଟା ଖମୀର ଶୂନ୍ୟ ରୁଟିର ପର୍ବ, ଏଇଟା ପ୍ରଥମ ସେମାନଙ୍କର ପର୍ବ। ଆଉ ଏଇ ପର୍ବର ସେମାନଙ୍କ ଜୀବନରେ ଅନେକ ଗୁଡ଼ିଏ ସମ୍ବନ୍ଧ ରହିଛି, ସମ୍ପର୍କ ରହିଛି। କାହିଁକି ଏ ପର୍ବଟାକୁ ବିଶେଷ କରି ସେମାନେ ଏତେ ଗୁରୁତ୍ୱ କାହିଁକି ଦେଉଛନ୍ତି, ଏଇଟା ଆମେ ଦେଖୁ। କାରଣ ବାଇବଲ ଯେତେବେଳେ ଆମେ ପଢ଼ୁ, ବାଇବଲର ସମସ୍ତ ବିଷୟକୁ ଯେତେବେଳେ ଆମେ ଦେଖୁ, ସବୁ ବିଷୟର ଆମେ ଯଦି ଦେଖିବା ଆଉ ତାହାର କିଛି ଗୋଟେ ଛାୟା ଭାବରେ ଆମମାନଙ୍କ ପାଖରେ ଦିଆହେଇଛି, ଯାହା ଆଗାମୀ ବିଷୟକୁ ସିଏ ଆମକୁ କ'ଣ କରୁଛି, ପ୍ରକାଶ କରୁଛି।
କ'ଣ କ'ଣ ହେବାକୁ ଯାଉଛି। ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ପଢ଼ିବା, ଅନେକ ଜାଗାରେ ଅନେକ କଥା ଅଛି, କିନ୍ତୁ ପ୍ରଭୁଙ୍କର ମହିମା ହଉ। ଏଠି ଆମେ ଯେତେବେଳେ ଦେଖୁଛୁ, ତ ଏଇ ବେଥିନିଆର ବିଷୟ ଯେତେବେଳେ ମୁଁ ଚିନ୍ତା କରୁଥିଲି, ଆଉ ବେଥିନିଆ ହେଉଛି ଏପରି ଗୋଟେ ଜାଗା, ତାର ପୁରାତନ ନାଁ ଯେଉଁ ଥିଲା, ଆଉ ସେଠି ଆମେ ଯେତେବେଳେ ଦେଖିଲି, ମୁଁ କଙ୍କଡ଼ାଂଶ ଦେଖୁଥିଲି, ସେଠି ଲେଖା ଅଛି ବେଥବାରା। ବେଥବାରା ହେଉଛି ତାର ପୁରୁଣା ନାଁ, ବହୁତ ପୁରୁଣା ଯୁଗ ସେ ଥିଲା ତା ନାଁ। କିନ୍ତୁ ସେ ବେଥବାରା ଯେତେବେଳେ ଗ୍ରୀକ୍ ଟ୍ରାନ୍ସଲେସନ୍ ହେଲା, ତାକୁ ବେଥିନିରେ ସେଟା ଲେଖା ହେଇଛି, ବେଥିନି ବୋଲିକି ଗ୍ରୀକ୍ରେ ଆସୁଛି। ଆଉ ସେଇଟା ହେଉଛି ଆମେ ଯେତେବେଳେ ଦେଖୁଛୁ ପ୍ରଭୁଙ୍କର ବାକ୍ୟରେ, ବାଇବଲର ଅନେକ ଜାଗାରେ ଏଇ ବେଥିନିଆର ବିବରଣ ବିଶେଷ କରି ଅଛି। ଯେତେବେଳେ ମୁଁ ଚିନ୍ତା କରୁଥିଲି, ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିଥିଲି, ତ ଯେତେବେଳେ ସାତଟା ବିଷୟ ଆମେ ବେଥିନି ବିଷୟରେ ଆମେ ପାଉଛୁ। ନମ୍ବର 1, ଆମେ ଯେତେବେଳେ ଦେଖୁ, ବେଥିନି ହେଉଛି ଏପରି ଗୋଟେ ଜାଗା ଯାହା ହେଉଛି ଅଞ୍ଜିର ଫଳ ବା ଡିମ୍ବିରି ଫଳର ଜାଗା ଅଟେ। ଆମମାନଙ୍କ ଖାଦ୍ୟରେ ଡିମ୍ବିରି ଫଳର ଗୋଟେ ଭୂମିକା ହୁଏତ ଆମ ଭାରତ ବର୍ଷରେ ଏତେ ନାହିଁ, କିନ୍ତୁ ଆମେ ଯଦି ଗଲ୍ଫ କଣ୍ଟ୍ରି ମାନଙ୍କୁ ଯିବା, ସେ ଡିମ୍ବିରି ଫଳର ବହୁତ ବଡ଼ ଚାହିଦା ଅଛି, ଆଉ ଖଜୁରୀର ବି ବହୁତ ବଡ଼ ଚାହିଦା ଅଛି। କାହିଁକି ସେ ଡିମ୍ବିରି ଫଳ, ଖଜୁରୀ ଫଳ ସେମାନେ ଶୁଖେଇକି ମଧ୍ୟ ସେମାନେ ବିକ୍ରି, କାରଣ ଡିମ୍ବିରି ଏପରି ଗୋଟେ ମାନେ ଫଳ ଯାতে ବହୁତ ପରିମାଣରେ ମିନେରାଲ୍ସ ଅଛି, ବହୁତ କିଛି ଭିଟାମିନ୍ସ ଅଛି। ସେଥିପାଇଁ ଆମର ପିଲାମାନଙ୍କୁ ମଧ୍ୟ ଅନେକ ସମୟରେ ଆମେ ବହୁତ ଲୋକମାନେ କଷ୍ଟଲି ସେଇଟା, କିନ୍ତୁ ଡିମ୍ବିରି ଫଳ ଯଦି ଗୋଟେ ଗୋଟେ ଖାଇବେ ସବୁଦିନ, ଦେହ ପାଇଁ ବହୁତ ଭଲ। ତ ଏଇଟା ଆମେ ଦେଖୁ, ତ ଏଇ ବେଥିନି ହେଉଛି ଡିମ୍ବିରି ଫଳର ଗୋଟେ ଜାଗା ଅଟେ। ତ ଡିମ୍ବିରି ଫଳ ହେଉଛି ଇସ୍ରାଏଲକୁ ଗୋଟେ ଚିହ୍ନ ଭାବରେ ବାଇବଲରେ ବ୍ୟାଖ୍ୟା କରାଯାଏ। ସେମାନେ ଡିମ୍ବିରି ଗଛ ସହିତ ତୁଳନା, ଫଳ ସହିତ ତୁଳନା କରାଯାଉଛନ୍ତି। ତ ଦ୍ୱିତୀୟରେ ଆମେ ଦେଖୁଛୁ ଯେ ଏଇଠି ପ୍ରଭୁଙ୍କର ବାକ୍ୟରେ ଯେ ଏଇ ବେଥିନି ହେଉଛି ଗୋଟେ କଷ୍ଟ କ୍ଲେଶର ଜାଗା ଅଟେ। ବେଥନିରେ ଅନେକ ଘଟଣା ଘଟିଛି, ଯେଉଁମାନେ ଜୀବନ ବହୁତ କଷ୍ଟ, ବହୁତ ଦୁଃଖ, ଆଉ ସେ ଭିତରୁ ଏ ସ୍ତ୍ରୀ ଲୋକର ମଧ୍ୟ ଅନେକ ଗୁଡ଼ିଏ କଷ୍ଟ ଅଛି। ସେଥିପାଇଁ ସେ ଯୀଶୁଙ୍କ ନିକଟକୁ ଆସୁଛି। ତେଣୁ ବେଥିନି ହେଉଛି ଗୋଟେ କଷ୍ଟର ଜାଗା। ଆଉ ତୃତୀୟ ଆମେ ଦେଖୁଛୁ, ବେଥିନି ହେଉଛି ଆଶା ଭରସାର ପୁନରୁତ୍ଥାନର ସ୍ଥାନ ଅଟେ। ବେଥିନିରେ ଯେତେବେଳେ ଲାଜାରକୁ ପ୍ରଭୁ ଯୀଶୁ ଉଠେଇଲେ, ନାଇଁ କି, ସେତେବେଳେ ଆମେ ଦେଖୁଛୁ ଗୋଟେ ଆଶା ଭରସା ବିଶ୍ୱାସୀମାନଙ୍କ ପାଇଁ ଆମେ ଦେଖିପାରୁଛୁ ଯେ ଲାଜାର ଜୀବିତ ହେଲେ। ତିନି ମାନେ ଲେଖା 4 ଦିନ ଯେତେବେଳେ ସେ ମାନେ ପଚି ସଢ଼ି ଯିବା ସମୟ ଥିଲା, କିନ୍ତୁ ସେତେବେଳେ ପ୍ରଭୁ ଯୀଶୁ ଆସୁଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଆଉ ଲାଜାର କ'ଣ କରୁଛନ୍ତି, ସେ ଜୀବିତ କର। ତେଣୁ ଆମ ବିଶ୍ୱାସୀମାନଙ୍କ ପାଇଁ ବେଥିନି ଯଦି ଆମେ ଦେଖିବା, ଏ ହେଉଛି ଗୋଟେ ଆଶାର ଗୋଟେ ଜାଗା ଅଟେ, ଯାହା ଆମର ପୁନରୁତ୍ଥାନର ଭରସାକୁ ପ୍ରକାଶ କରେ। ଯେ ବିଶ୍ୱାସୀମାନେ ଗୋଟେ ସମୟ ଆସିବ, ସେମାନେ କ'ଣ ହବ? ନରକକୁ ଯିବା ନା କୋଉଠି ରହିବା? ଆମେ କୋଉଠି ରହିବା? ବିଶ୍ୱାସୀମାନେ ପୁନରୁତ୍ଥାନ ହବ, ନାଇଁ କି? ଆଚ୍ଛା, ପୁନରୁତ୍ଥାନ ହେଲା ପରେ ଆମେ ଏ ପୃଥିବୀରେ ରହିବାନି, ଆମେ କୋଉଠି ରହିବା? ସ୍ୱର୍ଗରେ। କାହିଁ ପୁନରୁତ୍ଥାନ ପ୍ରଥମ ଫଳସ୍ୱରୂପ ହେଉଛନ୍ତି ପ୍ରଭୁ ଯୀଶୁ। ତେଣୁ ଏ ବେଥିନି ଆମକୁ ଗୋଟେ ଆଶା ଭରସାର ସ୍ଥଳ ଭାବରେ ଆମେ ବାକ୍ୟରେ ଆମେ ଦେଖିପାରୁ। ଆଉ ଚତୁର୍ଥ ଆମେ ଦେଖୁଛୁ ଆଉ ପ୍ରଭୁଙ୍କର ବାକ୍ୟରେ ଆଉ ବେଥିନି ହେଉଛି କ'ଣ ନା ଗୋଟେ ଏପରି ଜାଗା ଯୋଉଠି ଆମେ ଦେଖୁ ଆଉ ଜୀବନର ଜାଗା, ଯୋଉଠି ଜୀବନ ପୁନର୍ଜୀବିତ ହୁଏ। ତା ଦୃଷ୍ଟାନ୍ତ ସ୍ୱରୂପ ଆମେ ଦେଖୁଛୁ ଲାଜାର, ଲାଜାର ଗୋଟେ ନୂଆ ଜୀବନ ମିଳିଲା। ଆଉ ପଞ୍ଚମରେ ଆମେ ଦେଖୁଛୁ ଆଉ ବେଥିନି ହେଉଛି ଏପରି ଗୋଟେ ଜାଗା ଯୋଉଠି ପ୍ରଭୁ ଯୀଶୁ ଶେଷରେ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିଥିଲେ। ଆଉ ସେଥିପାଇଁ ବେଥନିକୁ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ସେଇଠୁ ସ୍ୱର୍ଗ ଗଲେ, ଆଉ ଆମେ ଦେଖୁଛୁ ସେଇ ବେଥନିରେ ପ୍ରଭୁ ପୁନର୍ବାର ଆଉ ସେ ଜୈତୁନ ପର୍ବତକୁ ଆସୁଅଛନ୍ତି। ଏଇଟା ହେଉଛି ଆମେ ବିଶ୍ୱାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ମାନେ କହିଲେ କ'ଣ ଆଗାମୀ ବିଷୟର ଗୋଟେ ଝଲକ ଦେଖିବାକୁ ମିଳୁଛି ଯେ ଆମମାନେ ମଧ୍ୟ ଯେତେବେଳେ ଦେଖୁ ବେଥିନିର ଗୌରବକୁ ଆମେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ ପୁନର୍ବାର ଆସୁଅଛନ୍ତି। ଆଉ ଷଷ୍ଠରେ ଆମେ ଦେଖୁଛୁ ବେଥିନି ହେଉଛି ଏପରି ଗୋଟେ ଜାଗା ଯୋଉଠି ମଗଦଲିନୀ ମରିୟମ ଆଉ ସେ ପ୍ରଭୁ ଯୀଶୁଙ୍କୁ ସେ ବହୁମୂଲ୍ୟ ତୈଳ ଦେଇକି ଅଭିଷିକ୍ତ କରିଥିଲେ। ଆଉ ସେଇଟା ହେଉଛି ଗୋଟେ ଅଭିଷେକର ଜାଗା ବେଥନିକୁ। ଆଉ ସପ୍ତମ ଆମେ ଦେଖୁଛୁ ବେଥନି ଏପରି ଗୋଟେ ଜାଗା ଯୋଉଠି ମାର୍ଥା, ମରିୟମ, ଲାଜାରଙ୍କର ଗୃହ ଥିଲା, ଆଉ ସେଇ ଗୃହ ପ୍ରଭୁ ଯୀଶୁଙ୍କର ଅତି ପ୍ରିୟ ଗୃହ ଥିଲା। ତ ଏସବୁ ଭିତରେ ଯେତେବେଳେ ଆମେ ଦେଖୁ ତ ବେଥନି ଅନେକ ଗୁଡ଼ିଏ ବିଷୟକୁ ଆମକୁ ବର୍ଣ୍ଣନା କରେ।
ତ ଏଠି ଆମେ ଦେଖୁ, ତ ସେଇ ବେଥନି ଗ୍ରାମରେ ଯେତେବେଳେ ପ୍ରଭୁ ଯୀଶୁ ଅଛନ୍ତି ଆଉ ସିମୋନ କୁଷ୍ଠୀର ଗୃହରେ ଅଛନ୍ତି, ଆଉ ସେଇଟା ଆମେ ଦେଖୁଛୁ ଯେତେବେଳେ ଏଇ ନିସ୍ତାର ପର୍ବ, ଖମୀର ଶୂନ୍ୟ ରୁଟିର ପର୍ବ ପାଖେଇ ଆସୁଛି, ଆଉ ସେଇଠି ଏଇ ଘଟଣାଟି ହେଉଛି। ପ୍ରଭୁ ଯୀଶୁ ଯେତେବେଳେ ସିମୋନ କୁଷ୍ଠୀଙ୍କ ଗୃହରେ ଅଛନ୍ତି ଆଉ ସେ ଭୋଜନରେ ବସିବା ସମୟରେ ଆଉ ଜଣେ ସ୍ତ୍ରୀ ଲୋକ ଲେଖା, ଜଣେ ସ୍ତ୍ରୀ ଲୋକ ଆସିଲେ। ଏଇ ସ୍ତ୍ରୀ ଲୋକ ନାଁ ହେଉଛି ମରିୟମ, ମେରି ବୋଲି କୁହାହେଉଛି। ତ ମରିୟମ ଆଉ ସେ ଆସିଲେ, ଆଉ ସେ ଲେଖା ହେଉଛି ପାତ୍ରରେ, ଗୋଟିଏ ପାତ୍ରରେ ବିଶୁଦ୍ଧ ବହୁମୂଲ୍ୟ ଜଟାମାଂସୀ ତୈଳ ଆଣି ଆଉ ସେଇ ପାତ୍ରକୁ ସେ ଭାଙ୍ଗିଦେଲେ, ଆଉ ତା ଲେଖା ହେଉଛି ତାହାଙ୍କ ମସ୍ତକରେ ସେ ଢାଳିବାକୁ ଲାଗିଲେ। ଏଇଟା ଏଇ କାହାଣୀ ଅଛି। ଆଉ ଏଇଟାକୁ ଆମେ ଦେଖୁ କିଛି ଯେଉଁମାନେ ଶିଷ୍ୟମାନେ ଥିଲେ, ସେମାନଙ୍କ ଭିତରେ ଜଣେ ତ ଥିଲା ଈଶ୍ୱର ଯିହୁଦା। ଆଉ ସେ କ'ଣ କହିଲେ ଯେ ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରନ୍ତା। ତେଣୁ ସେ ଯେ ଦରିଦ୍ରମାନଙ୍କ କଥା ଚିନ୍ତା କରୁଥିଲା ତାହା ନୁହେଁ, ମାତ୍ର ସେ ଟଙ୍କା ଥଳିର ମାଲିକ ଥିଲା। ସେ ଚାହୁଁଥିଲା ସେ ଟଙ୍କା ଥଳିର ମୋ ପାଖରେ ଆସୁ, ଆଉ ସେ କହୁଥିଲା ଏଇଟା ଆସିଲେ ଖର୍ଚ୍ଚ ହେବ। କିନ୍ତୁ ପ୍ରଭୁ ଯୀଶୁ ଆଉ ସେ ସ୍ତ୍ରୀର କଥାକୁ ନେଇକି ଯେତେବେଳେ ପ୍ରଭୁ କହିଲେ ତାକୁ କାହିଁକି କଷ୍ଟ ଦଉଛ, ନାଇଁ କି? ତାହାକୁ କହିଲେ ତୁମେ ତାକୁ ଛାଡ଼ିଦିଅ, ତାକୁ କଷ୍ଟ କାହିଁକି ଦଉଛ, ତାର କର୍ମକୁ ତୁମେ କାହିଁ ଆଲୋଚନା କରୁଛ? ଆଉ ସେଇଠି ପ୍ରଭୁ ଯୀଶୁ ଗୋଟିଏ ସାକ୍ଷ୍ୟ ଦଉଛନ୍ତି, କହୁଛନ୍ତି ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଆମେ ହୁଏତ ଜଗତରେ ଅଛୁ, ଜଗତ ଲୋକମାନଙ୍କ ପାଇଁ ଆମେ ଅନେକ ଭଲ କର୍ମ କରିଛୁ, କରିପାରୁ, କିନ୍ତୁ ପ୍ରଭୁ ଯୀଶୁ ପଚାରୁଛନ୍ତି ଯଦି ବେଥନିଆର ସେ ସ୍ତ୍ରୀ ଲୋକ ମୋ ପ୍ରତି ଉତ୍ତମ କର୍ମ କରିଥିଲା, ତାହେଲେ ଆଜି ଯଦି ପ୍ରଭୁ ଆମକୁ ପଚାର ତୁମେ କ'ଣ ମୋ ପ୍ରତି ଉତ୍ତମ କର୍ମ କରୁଅଛ କି? ତ ଆମେ ଉତ୍ତମ କର୍ମ କରିବା ପାଇଁ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଦେଖୁ, ଯଦି ଆମେ ଯିବା ଏଫିସୀୟ ତାର 2 ଅଧ୍ୟାୟ 10 ପଦ ଯଦି ଆମେ ପଢୁ, ଅତି ସୁନ୍ଦର ଭାବରେ ଆଉ ପାଉଲ ଯେତେବେଳେ ଏଫିସୀୟ ମଣ୍ଡଳୀକୁ ଲେଖୁଛନ୍ତି ଯେ ଏଫିସୀୟ ମଣ୍ଡଳୀର ଯୋଉ ଆମେ ଦେଖୁ ସେମାନଙ୍କର ଯୋଉ ସ୍ୱଭାବକୁ ଦେଖିକି ଆଉ ପ୍ରଭୁଙ୍କର ବାକ୍ୟରେ ପାଉଲ ଉତ୍ସାହ ଦେଇକି କ'ଣ କହୁଛନ୍ତି ଲେଖନ୍ତୁ, ପଢନ୍ତୁ। 2 ଅଧ୍ୟାୟର 10 ପଦରେ ଲେଖା ଅଛି, କାରଣ ଆମ୍ଭେମାନେ ତାହାଙ୍କର ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। ଏଠି ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସୀମାନେ ଯେତେବେଳେ ଆମେ ଦେଖୁ ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଆମେ ହଉଛୁ ତାହାଙ୍କ ରଚନା। ବିଶ୍ୱାସୀମାନେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି, ପ୍ରତ୍ୟେକ ମାନବ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। କିନ୍ତୁ ଏ ଜଗତ ଥିବା ସମୟରେ ପାପ ଦ୍ୱାରା ମଣିଷ ପଡ଼ିକି ଆଜି କ'ଣ ହେଇଛି ନା ଈଶ୍ୱରଙ୍କୁ ସେ ଭୁଲି ଯାଇଛି, ସେ ଈଶ୍ୱରଙ୍କର ବିରୋଧ କରୁଛି, ଈଶ୍ୱରଙ୍କର ବିରୋଧରେ ଉଠୁଛି, ଆଉ ସେ ସତ୍ୟକୁ ଜାଣୁନି। ସେଥିପାଇଁ ତାର ଇଚ୍ଛା ଅନୁସାରେ ସେ କ'ଣ କରୁଛି, ଆଉ ସେ ଭାବୁଛି ଜଗତରେ ବିଭିନ୍ନ ପ୍ରକାର କର୍ମ କରିକି ସେ କରିବ। କିନ୍ତୁ ପ୍ରଭୁ କହୁଛନ୍ତି ଜଗତର କର୍ମକୁ ନୁହେଁ, ମାତ୍ର ଯିଏ ମୋ ପ୍ରତି ଉତ୍ତମ କର୍ମ କରିଅଛି। କାରଣ ପ୍ରଭୁ ସେ ସ୍ତ୍ରୀ ଲୋକର ସାକ୍ଷ୍ୟକୁ ଯେତେବେଳେ ଦେଖୁଛନ୍ତି ଯେ ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି, ତା ଅର୍ଥ ହେଉଛି ପ୍ରଭୁ ଯୀଶୁ ଏଇଠି ସେ ଜାଣିଲେ ସେ ସର୍ବଶକ୍ତିମାନ, ସେ ସର୍ବବ୍ୟାପୀ, ସର୍ବଜ୍ଞାନୀ ଜ୍ଞାନ ତାଙ୍କର। ସେ ଜାଣିଲେ ଯେ ପ୍ରକୃତରେ ମରିୟମଙ୍କର ଏଇ ଯେଉଁ ଆମେ କହୁଛୁ ମରିୟମ ଆଉ ତାଙ୍କର ଏଇ ସ୍ତ୍ରୀ ଲୋକର ତାର ଜୀବନ କି ପ୍ରକାର ଅଛି। ଆଉ ଏଇଠି ଆମେ ଦେଖୁ ସେ ଏହିପରି ଗୋଟେ କଷ୍ଟ ଜଗତରେ ବଞ୍ଚୁଛି ଯୋଉଠି ତାର ଜୀବନରେ କ'ଣ ନାହିଁ, ଶାନ୍ତି ନଥିଲା, ଦୁଃଖ ହିଁ ଦୁଃଖ ଥିଲା। କିନ୍ତୁ ସେ ଦୁଃଖ କେମିତି ଗଲା? ଲେଖା ହଉଛି ଯେତେବେଳେ ପ୍ରଭୁ ଯୀଶୁ ଏଇ ବେଥନି ଗୃହକୁ ଯାଉଛନ୍ତି ଆଉ ସେ ସିମୋନ କୁଷ୍ଠୀଙ୍କ ଗୃହରେ ଅଛନ୍ତି, ଆଉ ସେଇ ସ୍ଥାନରେ ଏଇ ସ୍ତ୍ରୀ ଜାଣିଲା ଯେ ଏ ପ୍ରଭୁ ଯୀଶୁ କିଏ ଅଟନ୍ତି। ଗତ ଦିନରେ କେତେ ଲୋକ ଏଇ ପ୍ରକାର ସାକ୍ଷ୍ୟ ଦଉଛନ୍ତି, ମୁଁ ଯୀଶୁଙ୍କୁ ତୁମେ କେମିତି ଜାଣିଲ? ସେ କହିଲେ ଯୀଶୁଙ୍କୁ ଜାଣିଲି, ମୋ ଜ୍ୱର ହେଇଥିଲା, ମୋ ଦେହ ଭଲ ହେଇଗଲା, ମୁଁ ଯୀଶୁଙ୍କ ପାଖରେ ଆସୁଛି ଆଉ ମୋତେ ଭଲ ଲାଗୁଛି, ମୁଁ ଏମିତି ଆସିବା ପାଇଁ ଭଲ ଲାଗୁଛି। ଗୋଟେ ଭାଇକୁ ମୁଁ ସେ ଆସିଲେ, ତାଙ୍କୁ ସୁସମାଚାର ଦେଲି, ତାଙ୍କ ପାଇଁ ପ୍ରାର୍ଥନା କଲି, ତାଙ୍କର ଗୋଡ଼ ପୁରା ଭଲ ହେଇଗଲା, ଯେମିତି ସେମିତି ହେଇଗଲା। କିନ୍ତୁ ଯେତେବେଳେ ମଣ୍ଡଳୀ ଡାକିଲେ, ଯିବା, ଯିବି, ଯିବି, ଏ ସପ୍ତାହରେ ଯିବି, ଆର ସପ୍ତାହରେ ଯିବି, ଏମିତି ସେ କ'ଣ କରୁଛନ୍ତି? ସେ ଠକୁଛନ୍ତି। ସେ ମୋତେ ଠକୁଛନ୍ତି ନା କାହାକୁ ଠକୁଛନ୍ତି ଜାଣେ। କିନ୍ତୁ ଯେତେବେଳେ ଆମେ ଦେଖୁ ଈଶ୍ୱର ଯଦି ଆମ ପାଇଁ ଉତ୍ତମ କର୍ମ କରିଛନ୍ତି, ତାର ପ୍ରତିବଦଳରେ ଧନ୍ୟବାଦ ଦେବାଟା ଆମର କର୍ତ୍ତବ୍ୟ।
ତେଣୁ ଆମେ ଯାହା ସାଧ୍ୟ, ଅର୍ଥାତ୍ ସେ ତାର ହୃଦୟର କୃତଜ୍ଞତାରେ ଯେଉଁ ମହାନ ବିଷୟ ସେ କଲା, ସେ ଲେଖା ଅଛି ସେ ସମୟର ସେ ଅତରର ମୂଲ୍ୟ ବା ତୈଳର ମୂଲ୍ୟ 150 ଟଙ୍କା ଥିଲା। ବର୍ତ୍ତମାନ ତ ବହୁତ ହବ, ସେ ପଇସା ଆମ ପଇସା ବହୁତ ଅଧିକ ଦାମ। କିନ୍ତୁ କଥା ହେଉଛି ସେ ଯେଉଁ ବହୁମୂଲ୍ୟ ବିଷୟ ରଖିଥିଲା, ସେ ତାର ତୈଳ ଠାରୁ ତାର ବହୁମୂଲ୍ୟ କ'ଣ ଥିଲା? ତାର ଜୀବନ, ମନ ପରିବର୍ତ୍ତନ ଜୀବନ। ଆଉ ସେ ମନ ପରିବର୍ତ୍ତନ କରି ସେ ଜାଣିଲା ଯେ ଏଇ ବେଥନୀ ଗ୍ରାମକୁ ଯିଏ ଆସିଛନ୍ତି ଭବିଷ୍ୟତ ବକ୍ତା, ସେ କିଏ? ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। ସେ ଯୀଶୁ ଆସିଛନ୍ତି ଯେ ଜଗତର ଉଦ୍ଧାରକର୍ତ୍ତା, ଯେ ଜଗତକୁ ବଞ୍ଚେଇବାକୁ ଆସୁଛନ୍ତି। ଆଉ ସେଠି ଆମେ ଦେଖୁଛୁ ଯେତେବେଳେ ମାଥିଉ ସୁସମାଚାର 1 ଅଧ୍ୟାୟରେ 38 ପଦ ଲେଖା ଅଛି, ନାଇଁ କି? ଆମେ ଦେଖୁ, ତୁମେ ତାଙ୍କର ନାମ ଯୀଶୁ ଦେବ। ଆଉ ଏଇ ନାମର ଅର୍ଥ ହେଉଛି କ'ଣ? ସେ ତାହାଙ୍କ ଲୋକମାନଙ୍କୁ ପାପରୁ କ୍ଷମା, ମୁକ୍ତି ଦେବେ, ପରିତ୍ରାଣ ଦେବେ। ତେଣୁ ଏଇଟା ଆମେ ଦେଖୁ ସେ ପରିତ୍ରାଣକର୍ତ୍ତା ଭାବରେ ମରିୟମ ସେ ଆଇଡେଣ୍ଟିଫିକେସନ କଲା, ଯୀଶୁଙ୍କୁ ଜାଣିଲା ଯେ ଏ ଯୀଶୁ ଏ ସାଧାରଣ ଯୀଶୁ ନୁହନ୍ତି। ଯୀଶୁ ନାମରେ ଅନେକ ବ୍ୟକ୍ତି ଥିଲେ, କିନ୍ତୁ ନାଜରିତୀୟରେ ଗୋଟିଏ ଯୀଶୁ ଥିଲେ, ସେ ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଜାଣିଲେ ଯେ ଇଏ ଉଦ୍ଧାରକର୍ତ୍ତା, ଆଉ ଇଏ ମୋର ପାପକୁ ହରଣ, ମୋ ପାପ କ୍ଷମା କରିବେ। ଆଉ ସେ ଆସିକି ତା ହୃଦୟରେ, ଆଉ ଯେତେବେଳେ ସେ ଭାଙ୍ଗୁଛି, ସେ ବୋତଲକୁ ଭାଙ୍ଗୁନି, ସେ କ'ଣ ଭାଙ୍ଗିଲା? ସେ ବୋତଲକୁ ଭାଙ୍ଗିନି, ସେ ତାର ହୃଦୟକୁ ଭାଙ୍ଗିଲା। ପ୍ରିୟ ବନ୍ଧୁ, ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଦେଖୁ ଆମର ଜଗତର ବିଷୟକୁ ଭାଙ୍ଗିବା ଅପେକ୍ଷା ଯଦି ଯେ ପର୍ଯ୍ୟନ୍ତ ଆମ ହୃଦୟକୁ ଭାଙ୍ଗିକି ପ୍ରଭୁଙ୍କୁ ଦେଇନୁ, ମୂଲ୍ୟ କିଛି ନାହିଁ, କିଛି ମୂଲ୍ୟ ନାହିଁ। ଗାଡ଼ି ପଇସା ଆମେ ଯେଉଁ ହୋଇ ଦେଇପାରେ, କିନ୍ତୁ ଆମ ଜୀବନକୁ ଭାଙ୍ଗିବା ଦରକାର। ପ୍ରଭୁ ଚାହାନ୍ତି ଆମର ଜୀବନକୁ ଭାଙ୍ଗିବା ପାଇଁ। ତେଣୁ ଏଇଟା ଆମେ ଦେଖୁ ସେ ସ୍ତ୍ରୀ ତାର ଜୀବନକୁ ସେ ଭାଙ୍ଗିଲା, ତାର ଜୀବନର ସମସ୍ତ ବିଷୟକୁ ସେ ପ୍ରଭୁଙ୍କ ନିକଟରେ ରଖିଲା। ସେ ତ ଘରୁ ବାହାରିକି ଆସୁଛି, ତାର ଜୀବନ କ'ଣ କରୁଛି? ସେ ଭାଙ୍ଗିକି ଆସୁଛି, ସେ ମନ ପରିବର୍ତ୍ତନ କରିକି ଆସୁଛି। ତେଣୁ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ ପରିତ୍ରାଣ ପାଇବା ନିହାତି ଦରକାର। ଯିହିଜିକଲରେ ଆମେ ପଢୁ, ଲେଖାଯାଏ ଦୁଷ୍ଟର ମରଣରେ ଆମର ସନ୍ତୋଷ ନାହିଁ। ଦୁଷ୍ଟ ମନ ପରିବର୍ତ୍ତନ କରି ବଞ୍ଚୁ, ସେଥିରେ ଆମର ସନ୍ତୋଷ। ତେଣୁ ଏ ସ୍ତ୍ରୀ ତାର ଯେଉଁ ଜୀବନ ଥିଲା, ଆଉ ସେ ଜୀବନ ସେ ତର୍ଜମା କଲା ଯେ ମୋର ଜୀବନ ଯଦି ମୁଁ ଏମିତି ଅତିବାହିତ କରିବି, ତାହେଲେ ମୁଁ କୋଉଠି ସ୍ଥାନ ପାଇବି? ଈଶ୍ୱରଙ୍କ ସନ୍ତାନ ହେଇପାରିବନି, ସେ ଶୈତାନ ସନ୍ତାନ ହେଇଯିବ, ସେ ନର୍କକୁ ଚାଲିଯିବ। ତେଣୁ ସେ ଜାଣିଲା ଯେ ଜଣେ ଉଦ୍ଧାରକର୍ତ୍ତା ଆମର ବେଥନୀକୁ ଆସିଛନ୍ତି, ଆଉ ମୁଁ ତାଙ୍କ ପାଖକୁ ଯାଉ। ସେ ଆସିଲା, ଆଉ ତାର ହୃଦୟର ସେ ସବୁ ବିଷୟ ଯେତେବେଳେ ସେ ଢାଳି ଦେଉଛି, ଆଉ ସେ ଦେଖିଲା ମୋ ଜୀବନକୁ ଯଦି ମୁଁ ଦେଲି, ତାହେଲେ ମୋର ବହୁମୂଲ୍ୟ ବିଷୟ ଯେ ମୋ ପାଖରେ ଅଛି, ତାହେଲେ ମୁଁ ମଧ୍ୟ ତାକୁ ରଖିବିନି, ମୁଁ ମଧ୍ୟ ତାକୁ କ'ଣ କରିବି? ମୋର ପ୍ରଭୁଙ୍କୁ ଦେଇଦେବି। ତେଣୁ ପ୍ରଭୁ ଚାହାନ୍ତି ଆପଣଙ୍କ ଜୀବନକୁ ଚାହାନ୍ତି, ପ୍ରଭୁ ଆପଣଙ୍କ ଟଙ୍କା ପଇସାକୁ ଚାହାନ୍ତି, ପ୍ରଭୁ ଆପଣଙ୍କ ସମୟକୁ ମଧ୍ୟ ଚାହାନ୍ତି। ତେଣୁ ଆପଣ ଯଦି କହିବେ ନାହିଁ ମୁଁ ପ୍ରଭୁ ଖାଲି ଟଙ୍କା ଦେଇଦେବି, ତାହେଲେ ପ୍ରଭୁ ସେଥିରେ ସନ୍ତୁଷ୍ଟ ନୁହନ୍ତି। ପ୍ରଭୁ ଚାହାନ୍ତି ତୁମର ଜୀବନକୁ ଆଗେ ଦିଅ, ତାପରେ ତୁମର ଟଙ୍କା ପଇସାକୁ ଦିଅ, ତାପରେ ତୁମ ସମୟକୁ ମଧ୍ୟ ପ୍ରଭୁଙ୍କ ପାଇଁ ଦିଅ। ପ୍ରଭୁ ସେଇଟା ଚାହାନ୍ତି। ଆଉ ଯେଉଁମାନେ ଏଇଟା କରନ୍ତି ସେମାନେ ସାକ୍ଷ୍ୟର କାରଣ ହୁଅନ୍ତି, ସେମାନେ ଆଶୀର୍ବାଦର କାରଣ ହୁଅନ୍ତି। ଏଇଟା ଆମେ ଦେଖୁ ସେ ବେଥନୀରେ ସେ ମରିୟମ ଯେତେବେଳେ ପ୍ରଭୁଙ୍କ ପାଇଁ ସେ ଦେଲା, ସେ ବହୁମୂଲ୍ୟ ରଖିଥିଲା। ତା ପରବର୍ତ୍ତୀ କ'ଣ ଆମେ ବିଭିନ୍ନ ଶାସ୍ତ୍ର ଦେଖୁ ତାର ଜୀବନ ପରିବର୍ତ୍ତନ, ଆଉ ସେ ପ୍ରଭୁଙ୍କର ଗୋଟେ ଭଲ ଶିଷ୍ୟ ଭାବରେ ଜୀବନ କାଟିବାକୁ ପଡ଼ିଲା। ସେ ଅନେକ ଗୁଡ଼ିଏ ସାକ୍ଷ୍ୟ ଦେଲା। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ଏଇ ବାକ୍ୟ ଅନୁସାରେ ଯେତେବେଳେ ଆମେ ଦେଖୁ, ପ୍ରଭୁ ତା ବିଷୟରେ ସାକ୍ଷ୍ୟ ଦେଉଛନ୍ତି ଯେ ମୁଁ ତୁମମାନଙ୍କୁ କହୁଅଛି ଯେ ତୁମେ ତାକୁ କଷ୍ଟ ଦିଅ ନାହିଁ, ଛାଡ଼ିଦିଅ। ଅନେକ ସମୟରେ ଆମେ ପ୍ରଭୁଙ୍କ ଲୋକମାନେ ଜଗତରେ ଆମେ କଷ୍ଟ ପାଉ। ଅନେକ ସମୟରେ ଆମର ନିଜ ଲୋକମାନେ ଆମକୁ କଷ୍ଟ ଦିଅନ୍ତି। ଅନେକ ସମୟରେ ଆମେ ବାହାର ଲୋକଠାରୁ ମଧ୍ୟ କଷ୍ଟ, ବିଭିନ୍ନ ପ୍ରକାର ତାଡ଼ନା ପାଇଥାଉ। କାହିଁକି? ସେମାନେ ଆମର ଜୀବନର ମୂଲ୍ୟକୁ ସେମାନେ ଦେଖନ୍ତିନି, କିମ୍ବା ଆମର ଯିଏ ତ୍ରାଣକର୍ତ୍ତା ତାଙ୍କର ମୂଲ୍ୟକୁ ମଧ୍ୟ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ କ'ଣ କରୁଛନ୍ତି? ବିରୋଧ କରୁଛନ୍ତି, ଅସ୍ୱୀକାର କରୁଛନ୍ତି। ଶହ ଶହ ଲୋକମାନେ ଅସ୍ୱୀକାର କରୁ, କିନ୍ତୁ ସେ ମଧ୍ୟରୁ ଯେଉଁମାନେ ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କ ପାଖକୁ ଆସିଲେ, ସେମାନେ ଜୀବନ ପାଇଲେ। ଏଇଟା ଆମେ ଦେଖୁ ସେ ଭିତରେ ଏତେ ଗହଳି ଭିତରେ, ସେ ଗାଁରେ ଏତେ ଲୋକମାନଙ୍କ ଭିତରେ ଏ ସ୍ତ୍ରୀ ଲୋକ ପ୍ରଭୁଙ୍କ ନିକଟକୁ ଆସିଲା ଆଉ ତାର ବହୁମୂଲ୍ୟ ବିଷୟକୁ ସେ ପ୍ରଭୁଙ୍କ ପାଦ ତଳେ ଦେଲା।
ଆଉ ସେ କହିଲା, ମୋର ଜୀବନ ଯିଏ ନେଲେ, ମୋ ଜୀବନର ଯିଏ କର୍ତ୍ତା, ମୋର ଏ ଜିନିଷ କିଛି ନାହିଁ, ମୁଁ ମୋର ଭଲ ଜିନିଷ କାହାକୁ ଦେବି? ପ୍ରଭୁଙ୍କୁ ଦେବି। ତ ଆମେ ଚେଷ୍ଟା କରିବା ଭଲ ଜିନିଷ କାହାକୁ ଦେବା ପାଇଁ? ପ୍ରଭୁଙ୍କୁ ଦେବା ପାଇଁ। କେତେ ଥର ଅଫରିଂ ପଇସାରେ ଆମେ ଆସିଛି, ଏବେ ତ ଟିକେ ବନ୍ଦ ଅଛି, ନହେଲେ କଏନ୍ ଆସୁଥିଲା। କେତେଥର ଚିରା ଟଙ୍କା ବି ଆସିଛି। ହେଲେ ସେଇଟାକୁ ପ୍ରଭୁ ଚାହାନ୍ତି କି? ଯେଉଁଟା ବାହାରେ ନ ଚଳିବ ସେଇଟାକୁ ଆମେ ଏଠି ପକେଇ ହୁଏତ ଖସି ଯାଇପାରୁ, କିନ୍ତୁ ପ୍ରଭୁଙ୍କ ପାଖରେ ସେଇଟା ହିସାବ ଯାଉଛି। ତେଣୁ ଆମେ ବହୁତ ଭଲ ଆମେ ଚେଷ୍ଟା କରିବା ପ୍ରଭୁଙ୍କ ଯାହା ଦଉଛୁ ଆମର ହୃଦୟରୁ ଦେବା, ମନରୁ ଦେବା। ମାନେ କେବଳ ମାନେ ଯଦି ପ୍ରଭୁଙ୍କ ବାକ୍ୟ ସମୟ ଥାନ୍ତା, ମାନେ ବାକ୍ୟ ଲେଖା ହେଉଛି ପ୍ରଥମ ଦ୍ୱିତୀୟ କରିନ୍ଥୀୟ 9 ନାଇଁ, ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ କ'ଣ କରନ୍ତି? ପ୍ରେମ କରନ୍ତି। God love the cheerful giver, ଯିଏ ଦେଇ ଜାଣେ। ତ ଏଠି ଆମେ ଦେଖୁ ପ୍ରଭୁଙ୍କ ସେବା ପାଇଁ ଅନେକ ଦେଇଛନ୍ତି, ସେମାନଙ୍କ ପାଖରେ କିଛି ନାହିଁ, କିନ୍ତୁ ପ୍ରଭୁଙ୍କର ସାକ୍ଷ୍ୟ ସେମାନଙ୍କ ପାଖରେ ଅଛି। ଆଉ ଆଜି ମଧ୍ୟ ସେମାନେ କଥା କହୁଛନ୍ତି। ସାରିପତ୍ର ବିଧବା ଯେତେବେଳେ ତାଙ୍କ ନିକଟରେ ଗଲେ, ଆଉ ସେ କହୁଛନ୍ତି ତୁମ ପାଖରେ ଯାହା ଅଛି ଆଗେ ତୁମେ ଦିଅ। ଆଉ ମୁଁ କହୁଛି, ପ୍ରଭୁଙ୍କ ଦାସ କହିଲେ ଯେ ଯେପର୍ଯ୍ୟନ୍ତ ମାନେ ଇଏ ମାନେ ଦୁର୍ଭିକ୍ଷ ସରିନି ସେ ପର୍ଯ୍ୟନ୍ତ ମୋର ଭଣ୍ଡାରେ କ'ଣ କମିବ ନାହିଁ, ତେଲର ମଇଦାର କମି ହେବ ନାହିଁ। ତ ଆମେ ଅନେକ ସମୟରେ ଦଶମାଂଶ ବିଷୟ ବି କଥା ହୁଏ, ଅନେକ ସମୟ ଦେବାର ବିଷୟ ବି କଥା ହୁଏ, କିନ୍ତୁ ଆମେ ପ୍ରଭୁଙ୍କ ପାଇଁ କେତେ ଦଉଛୁ, କ'ଣ କ'ଣ ଦଉଛୁ? ବାକ୍ୟ ଲେଖା ଖାଲି ଦଶମାଂଶ ବିଷୟ ନାହିଁ। ଦଶମାଂଶ ଯଦି ଆମେ ନିକିତିରେ ତୋଳିବା ତାହେଲେ ଆମର ଯାହା ପଡ଼େ ତାର 10% ହେଉଛି। ଯଦି 1000 ଟଙ୍କା ପାଉଛୁ ତାର 10% କେତେ ହେବ ଭାଇ? 100। ତ 100 ଟଙ୍କା ଦେବାର ହେଉଛି ଦଶମାଂଶ। ଯଦି ମୁଁ ଟଙ୍କା 1000 ପାଇକି ଯଦି ମୁଁ 10 ଟଙ୍କା ଦେଲି, ମୁଁ ଦଶମାଂଶ ଦେବାକୁ ଦେଲି, ମୁଁ ଏଇଟା ମୋ ଦଶମାଂଶ କହିଲେ କହିବା କି? ତାହେଲେ ଆମେ କାହାକୁ ଠକୁଛେ? ଏଇଟା ମୋର ଆମ ପ୍ରଭୁଙ୍କ ପାଇଁ ସେବାର କିଛି ଅଂଶ ବୋଲି କହିବା। ଦଶମାଂଶ କେବେ ହେଲେ କୁହନ୍ତୁନି। ପ୍ରଭୁଙ୍କ ବାକ୍ୟ ଲେଖା, ଯଦି ଆପଣ ଆଣୁଛନ୍ତି ପ୍ରଭୁଙ୍କ ଗୃହକୁ ଦେଉଛନ୍ତି, ସମ୍ପୂର୍ଣ୍ଣ ଦଶମାଂଶ ଦିଅନ୍ତୁ, ତାହେଲେ ଆପଣ ସ୍ୱର୍ଗରେ ପ୍ରତିଫଳ ପାଇବେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି ଯେ ମନୁଷ୍ୟ ଜାଣେ ପ୍ରଭୁ ହୃଷ୍ଟଚିତ୍ତ ଦାତାକୁ ଈଶ୍ୱର ପ୍ରେମ କରନ୍ତି। ତେଣୁ ଆମ ପାଇଁ ଗୋଟେ ମାପକାଠି ନାହିଁ ଯେ ଦଶମାଂଶ, କିନ୍ତୁ ପ୍ରଭୁ ଆମର ମାପକାଠି ଦେଇଛନ୍ତି ଦଶମାଂଶ ଠାରୁ ଅଧିକ ଆମକୁ ପ୍ରଭୁଙ୍କ ସେବା ପାଇଁ ଦେବା। ତେଣୁ ଆଜି ଆମେ ଦେଖୁ ଯଦି ତାର ତୁଳନା କରିବା, ଏ ମଝି ସ୍ତ୍ରୀ ତା ପାଖରେ ଯେତିକି ଥିଲା ସେ ସବୁଠାରୁ ଅଧିକ ଅଂଶ ପ୍ରଭୁଙ୍କ ପାଇଁ ଦେଲା। ତେଣୁ ତାର ସାକ୍ଷ୍ୟ ଆଜି ଅଛି। ତେଣୁ ପ୍ରଭୁ ଗୋଟିଏ କଥା ସେଇଟା ଆମେ ବହୁତ ଯେ ଏଇ ସ୍ତ୍ରୀ ଲୋକର କଥା ଯୋଉଠି ଯୋଉଠି କୁହାଯିବ ତାର ଏ ମହତ କର୍ମର କଥା କୁହାଯିବ, ନାଇଁ କି ଲେଖା ଅଛି। ଆଉ ସେ ମହତ କର୍ମ କ'ଣ ଥିଲା ନା ଲେଖା ଅଛି ସେ ସମସ୍ତ ଜଗତରେ ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାର ଏଇ କର୍ମର କଥା ମଧ୍ୟ କୁହାଯିବ ଯେ ସେ ମୋ ପାଇଁ ଶ୍ରେଷ୍ଠ କାମ କରିଅଛି, ସେ ସବୁଠାରୁ ବଡ଼ କାମ କରିଛି। କ'ଣ ଲେଖା ହେଇଛି? ସେ ମୋ ପାଇଁ ଯାହା କରିଅଛି ସେ ଉତ୍ତମ କରି। ତେଣୁ ଆଜି ପ୍ରିୟ ବିଶ୍ୱାସୀମାନେ ଆମେ ଚିନ୍ତା କରିବା, ମୁଁ ଉତ୍ତମ କ'ଣ କରିଛି? ନମ୍ବର 1, ମୁଁ ମୋ ଲାଇଫକୁ ଦେଇଛି କି, ମୋ ଜୀବନକୁ ଦେଇଛି କି ପ୍ରଭୁଙ୍କୁ? ଯଦି ମୁଁ ପ୍ରଭୁଙ୍କୁ ମୋ ନିଜ ଜୀବନକୁ ଦେଇନି ତାହେଲେ ମୁଁ କିଛି କରିନି, ଜିରୋ। ତେଣୁ ପ୍ରଥମେ ଆମ ନିଜ ଜୀବନକୁ ପ୍ରଭୁଙ୍କ ନିକଟ ଦେବା, ପରିତ୍ରାଣ ପାଇବା ଦରକାର, ଅନନ୍ତ ଜୀବନ ପାଇବା ଦରକାର। ଆଉ ଦ୍ୱିତୀୟ ବିଷୟରେ ଆମେ ଦେଖୁଛୁ ଆମ ପାଖରେ ଯାହା ଅଛି ତାହା ଆମେ ପ୍ରଭୁଙ୍କ ସେବାରେ ଦେବା ଦରକାର। କାହିଁକି ନା ଆମେ ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଆମେ ଦେବା ତାହେଲେ ପ୍ରଭୁ ନିଶ୍ଚିତ ଆମକୁ ଆଶୀର୍ବାଦ କରିବେ। ହଁ, ଯେତେବେଳେ ଆମେ ପ୍ରଭୁଙ୍କୁ ଦେବା, ଯଦି ଆପଣମାନେ ମଲାଖି ପଢ଼ିଛନ୍ତି, ଅନେକ ଜାଗା ତ ଅଛି, ଦେଖନ୍ତୁ ଅବ୍ରାହମଙ୍କ ବିଷୟକୁ ଆମେ ଯଦି ଦେଖିବା, ଯେତେବେଳେ ଅବ୍ରାହମ ଆଉ ଜୟଯୁକ୍ତ ହେଇକି ଆସିଲେ, ଫେରିଲେ, ଲେଖାଯାଏ ସେଠି ସେ ଯେତେବେଳେ ତାଙ୍କର ଲୋଟ ତାଙ୍କର ସେ ଛୁଡ଼େଇକି ଆଣିଲେ, ନାଇଁ କି ଉଦ୍ଧାର କରିକି ଆଣିଲେ, ଲେଖା ଅଛି ସେଇ ସମୟରେ ମଲ୍କିସେଦକ ବିଷୟ ଲେଖାଯାଏ ସେ ଈଶ୍ୱରଙ୍କର ଯାଜକ, ସାଲେମର ରାଜା, ଶାନ୍ତି ରାଜା, ସିଏ ତାଙ୍କୁ ଦେଖା କଲେ। ଆଉ ସେଠି ଆମେ ଦେଖୁଛୁ ଅବ୍ରାହମ ସବୁ ବିଷୟର ଦଶମାଂଶ ତାକୁ ଦେଲେ ଆଉ ସେ ତାଙ୍କୁ ଆଶୀର୍ବାଦ କଲେ। ତ ଏଇଟା ହେଉଛି ଆମେ ଆଶୀର୍ବାଦ ପାଇବାର ଯଦି ଆମେ ଚାହୁଁଛୁ ତାହେଲେ ପ୍ରଭୁଙ୍କୁ ଆମେ ଦେବା। ପ୍ରଭୁଙ୍କୁ କ'ଣ ଦେବା? ଆମ ଆଗେ ଜୀବନଟା ଦେଉ ଆଗେ, ତାପରେ ଆମର ପାଖରେ ଯାହା ଧନ ଅଛି ଦିଅ, ତାପରେ ତୁମର ସମୟକୁ ପ୍ରଭୁଙ୍କ ପାଖରେ ଦେବାର ଅଛି, ତାହେଲେ ପ୍ରଭୁଙ୍କର ମହିମା ହେବ ଆଉ ଏ ସାକ୍ଷ୍ୟତା ପ୍ରଭୁଙ୍କର। ତେଣୁ ପ୍ରଭୁ କହିଲେ, ଏ ଯାହା କରିଅଛି ମୋ ପାଇଁ ଉତ୍ତମ କର୍ମ କରିବ। ତେଣୁ ଏଇ ବେଥନୀରେ ଆମେ ଦେଖୁଛୁ ଗୋଟେ ସ୍ଥାନ ହେଉଛି ଉତ୍ତମ କରିବାର ସ୍ଥାନ। ତେଣୁ ଆଜି ଆମ ପାଇଁ ବେଥନୀ ସଦୃଶ ହେଉଛି ଆମର ମଣ୍ଡଳୀ। ଆଜି ଆମ ମଣ୍ଡଳୀ ପାଇଁ ଆମେ ଠିଆ ହେବାକୁ ପଡ଼ିବ, କାରଣ ଆମ ମଣ୍ଡଳୀ ଆମେ ଯେପରି ପ୍ରଭୁଙ୍କର ଠାରେ ବଢ଼ିବା, ଶକ୍ତିଯୁକ୍ତ ହେବା, ସେଥିପାଇଁ ଏ ମଣ୍ଡଳୀରେ ଆମେ ଯେତେବେଳେ ଅଛୁ ତ ଆମେ ଚେଷ୍ଟା କରିବା ପ୍ରଭୁଙ୍କର ମହିମା ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ, ଯେପରି ଆମର ସାକ୍ଷ୍ୟ ଅନ୍ୟ ଜାଗାରେ ସ୍ଥାପିତ ହେବ, ଯାଉ ଅମୁକ ଜାଗାର ମଣ୍ଡଳୀ ବହୁତ ଦୃଷ୍ଟାନ୍ତ ଭାବରେ ସେମାନେ ଅଛନ୍ତି। ଭଲ ବିଷୟ ନା ଦୃଷ୍ଟାନ୍ତ। ତେଣୁ ପ୍ରଭୁ ଆଜି ଆଶୀର୍ବାଦ କରନ୍ତୁ। ତେଣୁ ଏ ବାକ୍ୟ ଦ୍ୱାରା ପ୍ରଭୁଙ୍କ ନାମ ମହିମା ହଉ। ଆଉ ବେଥନୀ ବିଷୟରେ ଯେ ବେଥନୀ କେତେ ସୁନ୍ଦର ଜାଗା, ଯେଉଁଠି ଆଉ ଆନନ୍ଦ, ଯେଉଁଠି କଷ୍ଟ ଅଛି, ଦୁଃଖ ଅଛି, ଆନନ୍ଦ ଅଛି, ସେଠି ଆଶା ଭରସା ମଧ୍ୟ ଅଛି, ଆଉ ସେଠି ସମ୍ପୂର୍ଣ୍ଣତା ମଧ୍ୟ ଅଛି। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ ବାକ୍ୟ ଦ୍ୱାରା, ପ୍ରଭୁଙ୍କ ନାମ ମହିମା ହଉ। ତେଣୁ ଆସୁ।